ତାର ଆଜି ଡ୍ୟୁଟି ନାହିଁ ତ ହାତ ଦୁଇଟା ଉପରକୁ ଟେକି ଶୋଇଛି ଆଉ।
ବଳଦେବଜୀଉ ମନ୍ଦିର କେଉଁଝରର, ତ ତାର ଜଷ୍ଟ 700 ମିଟର ଆଗକୁ ଆସିଲେ ଯେଉଁଟା ମାଉସୀ ମା ମନ୍ଦିର ପଡ଼େ, ଜଷ୍ଟ ତାର ଲେଫ୍ଟ ସାଇଡ଼୍ରେ ହିଁ ଏ ହାଡ଼ବନ୍ଧ ପୋଖରୀଟା ଅଛି।
Hi guys, welcome to a new vlog. ଆଜି ସଣ୍ଡେ, ଷ୍ଟାର୍ଟ କରିବା ବ୍ରେକଫାଷ୍ଟରୁ। ଆପଣମାନେ ଦେଖିପାରୁଥିବେ, ମାଛ ଭଜା, ରୁଟି ସହିତ ପଖାଳ ଅଛି। ଖରାଦିନ ଆସିଲାଣି, ପଖାଳ ବି ଟିକେ ଖାଇବା କଥା। ତ ଏଠି ମମି ଆଉ ମୁଁ ବସିକି ବ୍ରେକଫାଷ୍ଟ କରୁଛୁ। ଆଉ ଏପଟେ ବେବିକୁ ବି ଶୁଆଇ ଦେଇଛି, ସେ ବି ବିନ୍ଦାସ ଖେଳୁଛି। ଆଜି ଲଞ୍ଚରେ ମଟନ୍ କରି ହେବ। ତ ମୁଁ ଆଗରୁ ଅଦା ରସୁଣ ପେଷ୍ଟ ପ୍ରିପେୟାର କରିଦେଇଥିଲି। ଏବେ ସେଇ ପେଷ୍ଟ ଲୁଣ, ହଳଦୀ, ପିଆଜ, ଅଏଲ୍ ଆଉ ମସଲା ପାଉଡ଼ର ଦେଇ ଗୋଳେଇ ଦେବା। ଏମିତି ପ୍ରୋସେସ୍ରେ କଲେ ଟାଇମ୍ ଟେକିଂ ଟିକେ କମ୍ ଲାଗେ। ଏବେ ଗୋଳା ସରିଲା, ପ୍ରେସର କୁକର୍ରେ ମାଂସକୁ ପକାଇଦେଲି। ଏବେ ମାଂସ ସିଝିବ ଆଉ ତାପରେ କଷା ହେବ। ମାଂସ ସାଡ଼େ ସିଝୁଛି ଆଉ ବେବି ଏପଟେ ଶୋଇଛି। ତାର ଆଜି ଡ୍ୟୁଟି ନାହିଁ ତ ହାତ ଦୁଇଟା ଉପରକୁ ଟେକି ଶୋଇଛି। ଆଉ ସେଇ ମୌକାରେ ମୁଁ ବି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରୁ ସାରୁ ରେଡ୍ ଗ୍ରେଭି ସହ ମଟନ୍ ବି ରେଡ଼ି ହେଇଗଲା। ଏବେ ଭାତ ଆସିଯାଇଛି, ଚାଲନ୍ତୁ ଲଞ୍ଚ କରିନେବା। ତାପରେ କେଉଁଝର ଟାଉନର ଗୋଟେ ନୂଆ ପାର୍କକୁ ବୁଲିଯିବା।
ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ହାଡ଼ବନ୍ଧ ପୋଖରୀ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ନୂଆ ପାର୍କ ଏଟା। ତ ବହୁତ ହି ବଢ଼ିଆ ଜାଗା, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ବଢ଼ିଆ ଲାଗେ ଏଇ ଜାଗାଟା। ଆପଣମାନେ ଦେଖିପାରୁଥିବେ, ୱାଟର ଫାଉଣ୍ଟେନ୍ ବି ଚାଲିଛି। ତ ସନ୍ଧ୍ୟାବେଳକୁ ଲାଇଟ୍ ଫାଇଟ୍ ଜଳିଲେ ଆହୁରି ବଢ଼ିଆ ଦିଶେ। ରାସ୍ତାଘାଟ ଯାହା ବି ଅଛି, ୱାକୱେ ତ ସବୁ ନିଟ୍ ଆଣ୍ଡ କ୍ଲିନ୍। ଛୁଆମାନଙ୍କ ଖେଳିବାର ଜାଗା ବି ଏଠି ଅଛି, ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ ଗେଟ୍, ଯେଉଁଟା ଲେଖା ହେଇଛି ହାଡ଼ବନ୍ଧ ପୋଖରୀ। ତ ଏଟାର ଆଡ୍ରେସ୍ ମୁଁ ଆପଣଙ୍କୁ ବତାଉଛି। ଏଟା ଯେଉଁ ଆମର ରହୁଛି ବଳଦେବଜୀଉ ମନ୍ଦିର କେଉଁଝରର, ତ ତାର ଜଷ୍ଟ 700 ମିଟର ଆଗକୁ ଆସିଲେ ଯେଉଁଟା ମାଉସୀ ମା ମନ୍ଦିର ପଡ଼େ, ଜଷ୍ଟ ତାର ଲେଫ୍ଟ ସାଇଡ଼୍ରେ ହିଁ ଏ ହାଡ଼ବନ୍ଧ ପୋଖରୀଟା ଅଛି। ତ ଏଠି ଦେଖିପାରୁଥିବେ, ବହୁତ ହି ବଡ଼ ଜାଗାରେ ଅଛି ଏଟା ଆଉ ବହୁତ ହି ସୁନ୍ଦର ଦିଶୁଛି। ଆପଣ କେବେ କେଉଁଝର ଆସିଲେ ଏ ଜାଗାକୁ ନିହାତି ଆସିବେ। ଏଣ୍ଟ୍ରି ଫିସ୍ ଜମା ପର୍ ପର୍ସନ୍ 10 ଟଙ୍କା, ବେଶୀ ବି ନାହିଁ। ତ ଏଠି ସିକ୍ୟୁରିଟି ବି ରୁହନ୍ତି ଆଉ ଇଏ ସକାଳ 9ଟାରୁ ରାତି 9ଟା ଯାଏଁ ଓପନ୍ ରୁହେ। ସୋ ଚାଲନ୍ତୁ, ଏଇ ପାର୍କ ଇନସାଇଡ଼୍ର ଆହୁରି କିଛି କିଛି ଭଲ ଭଲ ଭିଜୁଆଲ୍ ଦେଖିବା। ସୋ ଗାଇଜ୍, ଏଇଭଳିଆ ନୂଆ ନୂଆ ଜାଗା ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଦି BS blogging ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଆଉ ଏକ ବ୍ଲଗ୍ରେ। Till then, take care and good bye.